ଦୁର୍ଗା ହୋଟେଲଠାରେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗସ୍ଥିତ ଦୁର୍ଗା ହୋଟେଲଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ପାଇଁ 239 କୋଟି 27 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯାହାଫଳରେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ଯୁବନେତା ଅରୁଣାଭ ସିଂହ ଉପସ୍ଥିତ ରହିଥିଲେ।
ପ୍ରତ୍ୟେକ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଅନୁଭବ କରିଥିବେ, ବ୍ରାହ୍ମଣୀ ଉପରେ ସେତୁ କଥା କୁହନ୍ତୁ କିମ୍ବା ଆନିକଟ କଥା କୁହନ୍ତୁ ଏବଂ ବିଶେଷ କରି ଯେଉଁ ଚାଷୀମାନେ ଅଛନ୍ତି, ଚାଷୀ କୂଳ କିଭଳି ଭାବରେ ଉପକୃତ ହୋଇପାରିବ, ଦୁଇ ଫସଲି ହୋଇପାରିବ, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ତାଳଚେର ଉପଖଣ୍ଡ ଅଞ୍ଚଳରେ ତିନି ଗୋଟି ମେଗା ଲିଫ୍ଟ ବ୍ୟବସ୍ଥା କରିଛନ୍ତି, ଯାହାକି 2000 ହେକ୍ଟର ପ୍ରତ୍ୟେକ ୟୁନିଟ୍କୁ ଦେଇଛନ୍ତି, ଯାହାକି ରଞ୍ଜନା କୁହନ୍ତୁ, ତାପରେ ଆପଣମାନଙ୍କର ବଜ୍ରକୋଟ କୁହନ୍ତୁ, ଦେନାଳି କଥା କୁହନ୍ତୁ, ତିନି ଗୋଟି ଅଞ୍ଚଳକୁ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଯେଉଁ ସମସ୍ୟା ଥିଲା ଚାଷୀମାନଙ୍କର, ସେ ସମସ୍ୟା ଦୂର ହେବା ସହିତ ଦୁଇ ଫସଲି ଲୋକମାନେ କରିବା ପାଇଁ ସୁଯୋଗ ପାଇବେ ଏବଂ ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବ ଚାଷୀମାନଙ୍କ ପାଇଁ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି।
ପୂର୍ବରୁ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଶିଳ୍ପ ପାଇଁ ଅନୁଗୁଳ ଜିଲ୍ଲାକୁ ପ୍ରାଧାନ୍ୟ ଦେଇଥିଲେ, ଏବେ ଚାଷ ପାଇଁ ପ୍ରାଧାନ୍ୟ ଦେଉଛନ୍ତି। ତାକୁ ନେଇକରି କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଅତି ତୃଣମୂଳ ସ୍ତରରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରିପାରିଛନ୍ତି ଯେ ଯାହା କାର୍ଯ୍ୟକ୍ରମ କଲେ ମଧ୍ୟ ଯଦି ଚାଷୀ କୂଳର ଉନ୍ନତି ହୋଇପାରିବ, ତାହେଲେ ଦେଶର ଉନ୍ନତି ହୋଇପାରିବ।
ଜାନକୀବାବୁଙ୍କ ଟାଇମ୍ରେ ଗୋଟେ ଦୁର୍ଗାପୁର କେନାଲ, ଗୋଟେ ଯେତେବେଳେ ରେଙ୍ଗାଳି ଡ୍ୟାମ୍ ହେଲା, ଦୁର୍ଗାପୁର କେନାଲ ହେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ସେ ସମୟରେ ସରକାର କରିପାରିଲେ ନାହିଁ। ଆଜି ତାରିଖରେ ଆପଣମାନଙ୍କ ଉପରେ ପ୍ରସଙ୍ଗ ଆମର ସମସ୍ତଙ୍କ ଉପସ୍ଥିତିରେ ଘୋଷଣା କରାଗଲା, ସେ ଦୁର୍ଗାପୁର କେନାଲକୁ କିଭଳି ସବସିଟ୍ କରାଯିବ। ସେଥିପାଇଁ ସେ ଅଞ୍ଚଳ ଲୋକମାନେ ତ୍ୟାଗ କରିଥିଲେ ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ ପାଇଁ। ଦୁର୍ଗାପୁରଠୁ ଆରମ୍ଭ କରିକି ଆପଣମାନଙ୍କର ତାଳପଦା, ଗହମ, ସେତେବେଳେ ଦେଓନାଳି, ସେ ଲୋକମାନଙ୍କର ତ୍ୟାଗ ଥିଲା ଏବଂ ଦୁର୍ଗାପୁର କେନାଲ ସେମାନଙ୍କୁ ଗୋଟେ ଭେଟି ଦେଇଥିଲେ ଜାନକୀ ବାବୁଙ୍କ ଟାଇମ୍ରେ। ସେ କାର୍ଯ୍ୟକ୍ରମ ଅଦ୍ୟାବଧି ହେଇନଥିଲା। ସେଇ କଥାକୁ ଗ୍ରହଣ କରିକିରି ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେତେବେଳେ ପ୍ରସଙ୍ଗ ଉଠିଥିଲା, ଏ କ୍ଷେତ୍ରରେ ଦେଓନାଳି ବଜ୍ରକୋଟକୁ ଏଭଳି ଏକ ମେଗା ଲିଫ୍ଟ ଇରିଗେସନର ସିଷ୍ଟମ୍ କରି ଲୋକଙ୍କୁ ଦେବା ଦରକାର, କାରଣ ସେମାନେ ରେଙ୍ଗାଳି ଡ୍ୟାମ୍ ପାଇଁ ବି ବହୁତ ତ୍ୟାଗ କରିଥିଲେ। ସେଇଟା ଦୀର୍ଘ ଦିନ ପରେ ଆଜି ଗୋଟେ ବଡ଼ ସଫଳତା ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାଟି ମଣିଷ ପାଇଁ ଯେଉଁ ସମ୍ମାନର କଥା, ଆଜି ତାହା ସଫଳ ହେଇଛି।
କେତେ କ'ଣ କହିବେ, ଯେଉଁ ଜଳସେଚନ ପ୍ରକଳ୍ପ ଆସିଛି, ଏଥିରେ ମୁଖ୍ୟତଃ କେତେ ହେକ୍ଟର ଜମି ଜଳସେଚିତ ହେବ, କେଉଁ କେଉଁ ଅଞ୍ଚଳ ଜଳସେଚିତ?
ନିଶ୍ଚିତ ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହରା ମାରିଥିଲେ, ପାଲଲହଡ଼ା, ଅନୁଗୁଳ ଜିଲ୍ଲାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଆମର କଣିହାଁ ବ୍ଲକର ତିନିଟା ପ୍ରକଳ୍ପ ଅଛି, ଯେଉଁଠି ଯେଉଁ 466 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରାଯାଇଥିଲା। ସେଇଠି ଆମର ଖାସ୍ କଣିହାଁ ବ୍ଲକର ତିନିଟା ପ୍ରୋଜେକ୍ଟ 239 କୋଟି 27 ଲକ୍ଷ ଟଙ୍କାର ତିନିଟା ପ୍ରକଳ୍ପ କରାଯିବ, ଯେଉଁଠିକି ରେଙ୍ଗାଳି ଗ୍ରାମ ପଞ୍ଚାୟତ, ବଜ୍ରକୋଟ ଗ୍ରାମ ପଞ୍ଚାୟତ ଏବଂ ତାଳପଦା, ଦଲକ, ଏଇ ଚାରିଟା ପଞ୍ଚାୟତର ପାଖାପାଖି 6000 ହେକ୍ଟର ଜମି ଜଳସେଚିତ ହେବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ସାଂସଦ ଯେମିତି କହୁଥିଲେ ଯେ ରେଙ୍ଗାଳି ଡ୍ୟାମ୍ ହେଲା ପରେ ଲୋକଙ୍କର ଗୋଟେ ଆଶା ଥିଲା ଯେ ଆମେ ଜମି ହରେଇଛୁ, ଆମେ କିଛି ଜଳସେଚିତ ହେବ। ସେଥିରେ ଜଳସେଚିତ ଯେହେତୁ ହେଇପାରିନଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜନସାଧାରଣଙ୍କ କଥାକୁ ଗ୍ରହଣ କରି, ଆମେ ବାରମ୍ବାର ଯେତେବେଳେ ସେ କଥାକୁ କହୁଥିଲୁ ଲୋକଙ୍କର ଚାଷ ଜମିକୁ ପାଣି ମଡ଼େଇବା ପାଇଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ କଥାକୁ, ଚାଷୀ ଭାଇମାନଙ୍କର କଥାକୁ ଗ୍ରହଣ କରିଛନ୍ତି।